ରାଜ୍ୟରେ କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ। କ'ଣ ହେବ ରୂପରେଖ? ଖୋଲିବ କି ସ୍କୁଲ କଲେଜ? ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ବର୍ତ୍ତମାନ କୋଭିଡ ସ୍ଥିତି ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର। ଏବେ ରାତି 9ଟାରୁ ସକାଳ 5ଟା ଯାଏ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରରେ 100 ଜଣଙ୍କୁ ଏବେ ସାମିଲ ନେଇ ଅନୁମତି ରହିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହେଉଛନ୍ତି। ଶୁଦ୍ଧିକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏ ଦିଗରେ ସରକାର କି ପଦକ୍ଷେପ ନେବେ ତାକୁ ଅପେକ୍ଷା। ଜାନୁଆରୀରେ ପ୍ରଦର୍ଶନୀ, ଟ୍ରେଡ୍ ଫେୟାର, ମେଳା ଉପରେ ଲାଗିଥିଲା କଟକଣା। 50% କ୍ଷମତା ସହ ହୋଟେଲ, ରେସ୍ତୋରାଁ, ବାର୍, ଢାବା ରାତି 9ଟା ଯାଏ ଖୋଲା ରହୁଛି। 50% କ୍ଷମତା ସହ ଚାଲୁଛି ସିନେମା ହଲ୍, ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କର ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।